କୋଉଦିନ କରିଦଉଛୁ, ଆଜି କରିବୁ?
ହଁ, କୋଉଦିନ କରିଦେଉନି। ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଟାଇମ୍ ହେଇଗଲାଣି 12ଟା। ଆମର ରୋଷେଇବାସ ଅଧା ହେଇଛି। ଭାତ ବସେଇ ଦେଇକି ଡାଲମାଟା ମୁଁ ବସେଇଛି। ଆଜି ଚୁଲିରେ ସବୁ ହେଉଛି। 2 ଦିନ ହେଲାଣି ଆମର ଗ୍ୟାସ୍ ସରିଯାଇଛି ଆଉ ଗ୍ୟାସ୍ ଆସିପାରିନି। ବାପା ବୁକିଂ କରିଥିଲେ, କିନ୍ତୁ ଗ୍ୟାସ୍ର କ'ଣ ସମସ୍ୟା ହେଇଛି, କିନ୍ତୁ ମାନେ ଗାଡ଼ି କ'ଣ ଆସୁନି ଗ୍ୟାସ୍ ଗାଡ଼ି, ତ ସେଥିପାଇଁ କି ଆମର ଗ୍ୟାସ୍ ଆସିପାରିନି। ଆଉ ଚୁଲିରେ ସବୁ ରୋଷେଇ ହେଉଛି। ଆଉ ଆଜି ପୁରା ସକାଳୁ ଖାଲି ବର୍ଷା ହେଉଛି, ଖରା ହେଉଛି, ମାନେ ଖରା ଦିନ କି ବର୍ଷା ଦିନ ଜଣାପଡ଼ୁନି। ମାନେ ହଠାତ୍ କିନା ବର୍ଷା ଟିକେ ଟିକେ ହେଇଯାଉଛି, ପୁଣି ଖରା ହେଉଛି। ସକାଳୁ ଏମିତି ଚାଲିଛି। ଆଉ ମୋତେ ଇଏ କହୁଛନ୍ତି ଏବେ ମୋ ପାଇଁ ଆଳୁ ବଘରା ଆଉ କ'ଣ ଏଇଟା ଡାଲି କରିବା ପାଇଁ, ଡାଲି ଆଳୁ ବଘରା। ଆମ ରୋଷେଇ ମୁଁ ଅଲରେଡ଼ି କରିସାରିଲିଣି, ଭାତ ଡାଲମା କଲି ସକାଳୁ। ମୁଁ ଆଜି କହୁଥିଲି ଆଳୁ ବଘରା ଆଉ ଡାଲି କରିବା ପାଇଁ। ମୁଁ କହିଲି ଆଜି ମୋ ଦେହ ଭଲ ଲାଗୁନି, ମୁଁ ଖାଲି ସେମିତି ଆଳୁ ବଘରା ଡାଲି କରିଦେବି। ମମିଙ୍କର ଆମର ଟିକେ ମାନେ ବିଭିନ୍ନ ପ୍ରକାର ଆଇଟମ୍ ନହେଲେ ହେବନି। ତ ସିଏ ମୋତେ କହିଲେ ଆଜି ମୁଁ ଡାଲମା କରିଛି ଆଉ ତା ସହିତ ଯେଉଁ ଭାଜିବି ଭେଣ୍ଡି। ତ ସବୁ ରେଡ଼ି ରୁଡ଼ା କରିସାରିଲେଣି। ମୋତେ କହୁଛନ୍ତି ଆଳୁ ବଘରା ମୋତେ କରିକି ଦେ। ତ ଗ୍ୟାସ୍ ବି ନାହିଁ, ଗ୍ୟାସ୍ ଥିଲେ ମୁଁ କରିଦେଇଥାନ୍ତି। ଆଉ ଆଙ୍କର ଆଖିଟା ବି ଧରିଛି, ଇସୁର ବି ଆଖି ଧରିଛି। ଇସୁ ଯାଇଛି ଟ୍ୟୁସନ୍, ମାନେ ତାର ଟିକେ ଅଳ୍ପ ଟିକେ ଜଷ୍ଟ ଆଂଶିକ ଆଖି ଧରି ଆସିଲା ଭଳିଆ ହେଇଛି। ତ ଜିଦିକୁ ମୁଁ ତାକୁ ମନା କରୁଥିଲି, ତୁ ଯାନା ଟ୍ୟୁସନ୍। ସ୍କୁଲ ବି ଆଜି ସକାଳେ ଯାଇନଥିଲା। ଆଉ ତ ତା ଆଖି ଧରିଥିଲା, ସେଥିପାଇଁ ମୁଁ ସ୍କୁଲକୁ ପଠେଇଲି, କିନ୍ତୁ ଟ୍ୟୁସନ୍କୁ ଜିଦି କଲା, କହିଲା ମୁଁ ଯିବି। ଟିକେ ଏ ଦେଖନ୍ତୁ, ଆଖିଟା ପୁରା ଜୋରସୋର ଧରିଯାଇଛି। ଆମ ଗାଁରେ ପ୍ରାୟ ସବୁ ଲୋକଙ୍କର ଆଖି ଧରି ସାରିଲାଣି, ଖାଲି ଆମ ଘର ଲୋକ କାହାର ଆଖି ଧରିନଥିଲା। ଆଉ ଆଙ୍କର ଜଣେ ସାଙ୍ଗଙ୍କର ଆଖି ଧରିଥିଲା, ତ ତାଙ୍କ ଠାରୁ ଆକୁ ଆଖିଟା ଧରିଲା। ତ ଏମିତି ଇସୁର ବି ଟିକେ ଟିକେ ଆଖି ଧରିଲାଣି। ମୋର ଧରିବ କି କ'ଣ, ଖୁଞ୍ଚି ଖାଞ୍ଚି ହେଉଛି ଆଖି, କିନ୍ତୁ ଧରିନି। ଆଉ ଇସୁର ଦେହ ବି ଟିକେ ଭଲ ରହୁନି। ଟିକେ ସାନ ଟିକେ ପାଖରେ ଯା। ଆଉ ସ୍କୁଲ ଖାଲି ଦିନେ ଯାଉଛି, ଦିନେ ଯାଉନି। ସୋମବାର ଯାଇଥିଲା, ତାପରେ ଗଲା ସୋମବାର ଯାଇନଥିଲା, ତାପରେ ମଙ୍ଗଳବାର ଦିନ ଗଲା। ମଙ୍ଗଳବାର ପୁଣି ଗଲା, ବୁଧବାର ବନ୍ଦ କଲା। ବୁଧବାର ତ ଦିନେ ଛାଡ଼ିକି ଦିନେ ଏମିତି ସେ ସ୍କୁଲ ଯାଉଛି। ଆଜି ବି ଯାଇନି। ତାର ପେଟ ଟିକେ ସକାଳୁ ଉଠି କ'ଣ ବାନ୍ତି କରୁଛି, ଖାଦ୍ୟ ତାର ହଜମ ହେଉନି, ବାନ୍ତି କରୁଛି। ଏ ସିଜିନ୍ ଚେଞ୍ଜ ପାଇଁ ସବୁ ପ୍ରକାର ସମସ୍ୟା। ଆଉ ତ ଏମିତି ବର୍ଷା ବି ଏଇଠି ପକଉଛି। ଦେଖନ୍ତୁ, ବର୍ଷା କେମିତି ପକଉଛି। ଦେଖନ୍ତୁ, ଏବେ ବର୍ଷା ପକଉଛି। ଆଉ ଟିକେ ପୂର୍ବରୁ ଖରା ମାରିଥିଲା, ବର୍ଷା ପକଉଛି। ଆଉ ଆମର ଏଠି ରୋଷେଇ ପାଇଁ ସବୁ ରେଡ଼ି ହେଇସାରିଲାଣି। ଏଇଟା ଭେଣ୍ଡି ଭଜା ହବ। ଆମର ଏଠି ଡାଲମାଟା ବସିଛି। ସାନ ବୋଉ ଆମର ଡାଲି ଢାଳି ସାରିଲେଣି। ଡାଲି ବସେଇଥିଲେ, ଡାଲି ଯାକ ସବୁ ଢାଳି ସାରିଲେ। ତ ମୁଁ ଭାଜିବି ଭେଣ୍ଡି ଆଉ ଡାଲିଟା ମୁଁ ସିଝେଇ ଦେଇଛି। ତ ଚୁଲିଟା ଟିକେ ଆଜି ଜଳୁନି ଜମାରୁ। ହଳଦୀ, ଏଟା ଘୋଡ଼େଇ ଦେବି। ସରିଲା ରୋଷେଇ। ଇସୁ ଆସିଲେ ଖାଲି ଖାଇବ। ଆଜି ଆଉ ବେଶୀ କିଛି ରୋଷେଇ କରିନି। ଆଉ ଗରମ ବି ପ୍ରବଳ ହେଉଛି। ଦେଖନ୍ତୁ, ଖରା ବି ହେଲା। ଏ ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା ଦେଖୁଥିଲେ, ଏବେ ଦେଖନ୍ତୁ ଖରା ହେଲା। ଲୁଗା ସକାଳୁ ଦୁଇଥର ଶୁଖିକି ପୁଣି ଦୁଇଥର ଓଦା ହେଇକି ପୁଣି ଶୁଖିବାକୁ ହେଲାଣି। ଏମିତି ଖାଲି ଚାଲିଛି। ଚାଲ। ବର୍ଷା ଖାଲି ତୁହାକୁ ତୁହା ହେଉଛି। ମୋ ଝିଅର ଡ୍ରେସ୍ ଶୁଖି ପାରିବନି। ଆମେ ଯିବା ମଝି ଧାରକୁ ପକାଇଦେବା ଲୁଗାପଟା, ନହେଲେ ଶୁଖି ପାରିବନି ମୋ ଝିଅର। ଏସବୁ ଡ୍ରେସ୍ ପତ୍ର ଶୁଖେଇକି ଯାଇଥିଲି, ଶୁଖି ଯାଇଥିଲା ଅଧା ଅଧି, ଶୁଖିଗଲାଣି ଲୁଗାଟା। ଏବେ ଖରା ମାରିଥିଲା, ସାଙ୍ଗେ ସାଙ୍ଗେ ପୁଣି ଖରା ବର୍ଷା ହେଲାଣି। ବର୍ଷା ପକେଇଲା, ଦେଖନ୍ତୁ, ପୁରା ଜୋରସୋର ବର୍ଷା। ମୁଁ ଯଦି ଏବେ ସାଙ୍ଗେ ସାଙ୍ଗେ ନ ଆସିଥାନ୍ତି, ପୁଣି ଧୋଇଲା ବାଗିଆ ବର୍ଷା ଓଦା ହେଇଯାଇଥାନ୍ତା ଲୁଗାପଟା। ତ ଆଣିକି ଏଇଠି ମୁଁ ଶୁଖେଇଦେଲି ସବୁ। ବର୍ଷା ଜୋରସୋର।
ଆଜି ପୁରା ଖରା ହେଉଛି, ମେଘ ହେଉଛି, ବୁଲ ନନା ବାହା ହେଉଛି, ସେଇଭଳିଆ ପାଗ କରିଛି, ଖାଲି ଖରା ଏବେ ମେଘ। ଫୋନ୍ ଉପରେ ବି ମୋର ପାଣି ପଡ଼ିଗଲା, କାରଣ ମୁଁ ଘରେ ରୋଷେଇ ବି ଅଧା କରିଛି ଆଉ ବର୍ଷା ଆସିଗଲା। ପାଣିରେ କାହିଁ ଖେଳୁଛୁ? ପାଣିରେ ଖେଳିଲେ ବାବା ପାଟି କରି ଦେଖୁ, ଆଖିକି ଧରିଛି, ପୁଣି ଦେହ ଖରାପ ହବ ନା।
ପାଣି ସିଝିଗଲା ଏବେ।
ପାଣି ସିଝିଗଲା? ଦେଖି, ଇଆଡ଼ୁ ଟିକେ ଅନେଇଲ, ମୋ ଆଖି ଟିକେ ଦେଖେଇଦେଲ। ଏଇ ସେର ଗୋଟେ ଆଖି ଧରିଛି। ସିଏ ତାର ଖେଳ ଚଲେଇଛି, ମୁଁ ଏଠି ତାକୁ ଜଗିଛି। 4ଟା 11 ହେଇଗଲାଣି। ଖାଇ ପିଇକି ଟିକେ ଅଳ୍ପ ଟିକେ ଶୋଇଥିଲା, ଆଉ ଶୋଇଛି କି ନ ଶୋଇଛି ଉଠିଗଲାଣି। ଏଠି ଆସି ଖେଳୁଛି, ତାର ପାଣିରେ ସବୁବେଳେ ଖେଳ। ଆଉ ଏବେ ଟାଇମ୍ ହେଇଗଲାଣି 4ଟା, ଆଉ ଇସୁ ଏଇଠି ବସିକି ଖେଳୁଛି, ମୁଁ ତାକୁ ଜଗିଛି। କେହି ବି ନାହାନ୍ତି, ସମସ୍ତେ ଶୋଇଛନ୍ତି, ମମି ଖୁଡ଼ି ବି ସିଆଡ଼େ କୁଆଡ଼େ ଅଛନ୍ତି। ତ ଆକୁ ଟିକେ କିଏ ଜଗିଲେ ମୁଁ ଯିବି ସିଲେଇ କାମଟା କରିବି। ଖରାବେଳେ ମୁଁ ଟିକେ ଶୋଇ ପଡ଼ିଥିଲି ଇଏ ଶୋଇବ ବୋଲି ଇସୁ, କିନ୍ତୁ ଇସୁ ଦେଖିଲା ବେଳକୁ ଶୋଇଲାନି। ତ ମୁଁ ତାକୁ 3ଟା ବେଳୁ ଉଠିକି ଜଗିଛି। କ'ଣ କରୁଥିଲୁ? ତ ମୁଁ ସିଲେଇ କାମ କରିବି ବୋଲି ଭାବୁଥିଲି। ଆଜି ବହୁତ ଦିନ ହେଲାଣି କିଛି ମାନେ ଭୁଲିଯିବି, ନହେଲେ ସିଲେଇ ଫିଲେଇ ନ କଲେ। ଯେଉଁଗୁଡ଼ା ଷ୍ଟିଚିଂ କଟିଂ ସବୁ ଶିଖିଥିଲି ତାକୁ ସବୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ତ ଚାଲନ୍ତୁ, ଆଜିର ଆଉ ବିଶେଷ କିଛି କାମ ନାହିଁ, ମୁଁ ଯାଉଛି ଏବେ କଟିଂଟା କରିବି ୟାକୁ ଛାଡ଼ି ଦେଇକି ଇସୁକୁ ଏଇଠି। ଆଉ ବିଶେଷ କିଛି କାମ ନାହିଁ। ତ ବାସ୍, ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖିବି। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ରହୁଛି, ନମସ୍କାର।